ଦର୍ଶକ ବନ୍ଧୁ, ଛକରେ ଜଗିଛି ମୃତ୍ୟୁ ଆଉ ମରଣ ଜନ୍ତା ପାଲଟିଛି ଜାତୀୟ ରାଜପଥ। ଭୁବନେଶ୍ୱର ପୁରୀ 316 ନମ୍ବର ଦୁଇ ଲାଇନ୍ ବିଶିଷ୍ଟ ଜାତୀୟ ରାଜପଥ ଏବେ ବାଟୋଇଙ୍କ ପାଇଁ କାଳ ସାଜୁଛି। ପ୍ରତ୍ୟେକ ଦିନ ଅଘଟଣ ଘଟୁଛି, ଦୁର୍ଘଟଣାରେ ଅନେକ ନିରୀହ ଲୋକଙ୍କର ମୂଲ୍ୟବାନ ଜୀବନ ଯାଉଛି। ଉତ୍ତରାଠାରୁ ଚନ୍ଦନପୁର ଭିତରେ ପାଖାପାଖି 30ରୁ ଅଧିକ ସ୍ଥାନରେ ଗଳିଆ ରାସ୍ତା, ଗୋଟିଏ ବି ସ୍ଥାନରେ ନାହିଁ ଟ୍ରାଫିକ୍ ବ୍ୟବସ୍ଥା। ମନ ଇଚ୍ଛା ଯିବା ଆସିବା କରୁଛନ୍ତି ଲୋକମାନେ। କହିବାକୁ କେହି ନାହାନ୍ତି କି ଦେଖିବାକୁ ବି କେହି ନାହାନ୍ତି, ମାନୁନାହାନ୍ତି ରାଜପଥର କୌଣସି କଟକଣା। ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଛକର କାହାଣୀ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଉତ୍ତରା ଛକରେ ପହଞ୍ଚିଥିଲା କନକ ନ୍ୟୁଜ୍, ଆଉ ଧଉଳି ପରେ ପରେ ଏ ଉତ୍ତରା ଛକ ପଡ଼େ, ଆଉ ସବୁ ସମୟରେ ଏଠି ଗହଳି ଚହଳି। ଆଉ ଏ ଛକଟି ନିମାପଡ଼ା, କାକଟପୁର, ବାଳକାଟି ଆଉ ବାଲିପାଟଣାକୁ ସଂଯୋଗ ବି କରୁଛି। ଏ ତିନି ଛକ ପାଇଁ ଉତ୍ତରା ସବୁବେଳେ ଜାମ୍ ରହିଥାଏ। ଏଠି ନାମକୁ ମାତ୍ର ଗୋଟିଏ ପୋଲିସ ଆଡ୍ ପୋଷ୍ଟ କରାଯାଇଛି, ହେଲେ ଦେଖିବାକୁ କେହି ନାହାନ୍ତି। ନା ଟ୍ରାଫିକ୍ ନିୟମ, ନା ଆଇନର ବ୍ୟବସ୍ଥା, ନା ବାଇକ୍ ଆରୋହୀ କି ଟ୍ରକ୍ ବସ୍ ଡ୍ରାଇଭର, କାହାକୁ କିଛି କଟକଣା ମାନିବାର ନାହିଁ। ମନ ଇଚ୍ଛା ଯାତାୟାତ କରୁଛନ୍ତି ସମସ୍ତେ। ତେବେ ଏସବୁ ଭିତରେ ଯଦି ପିପିଲିର କଥାକୁ ଆପଣ ନଜର ପକାଇବେ, ପିପିଲି ସେଲ୍ଫି ପଏଣ୍ଟକୁ ଆପଣ ନଜର ପକାଇବେ, ଏ ଦୃଶ୍ୟ ପିପିଲି ଛକ ବା ପିପିଲି ସେଲ୍ଫି ପଏଣ୍ଟର, ଏବଂ ସବୁବେଳେ ଫଟୋ ଉଠାଇବାକୁ ଏଠି ଭିଡ଼ ମଧ୍ୟ ହୁଏ। ଚାରି ଛକ ବିଶିଷ୍ଟ ଏହି ଛକର ଅବସ୍ଥା ମଧ୍ୟ ସମାନ। ଲୋକଙ୍କ ପାଇଁ ବାଡ଼ବତା ନାହିଁ। ଯିଏ ଯେତେବେଳେ ଆସିକି ଗାଡ଼ି ରାସ୍ତା ମଝିରେ ରଖିକି ଫଟୋ ଉଠାଇବାକୁ ଚାଲିଗଲେ, କାହାର ନିଘା ନାହିଁ ସୁରକ୍ଷା ଉପରେ। ଏଠି ବି ସୁରକ୍ଷା ବ୍ୟବସ୍ଥା ସେମିତି ପୁରା ଢିଲା। ଇଏ ପିପିଲି ଛକର କଥା ଆମେ କହୁଛୁ। ସେଇଭଳି ଦାଣ୍ଡ ମୁକୁନ୍ଦପୁରର କଥାକୁ ଯଦି ଆମେ କହିବା, ଦାଣ୍ଡ ମୁକୁନ୍ଦପୁର ଛକର ଏ ପୁରୀ ପଟୁ ଆସିଲେ ପିପିଲିକୁ ପ୍ରବେଶ ପଥ, ଏ ରାସ୍ତା ସବୁବେଳେ ଜାମ୍ ରୁହେ। ଏଠି ସବୁବେଳେ ଦେଖିବାକୁ ମିଳିବ ମନ ଇଚ୍ଛା ଗାଡ଼ି ଚଳେଇ ରାସ୍ତା କ୍ରସ୍ କରୁଥିବାର ଦୃଶ୍ୟ। କେବଳ ଟ୍ରାଫିକ୍ ଲାଇଟ୍ ଲଗେଇ ଦେଇକି କାମ ସାରିଦେଇଛି ଏଠି ଏନ୍ଏଚ୍ ବିଭାଗ, ଇଏ ତାର ଚିତ୍ର ସାମ୍ନାକୁ ଆସୁଛି। ସେଇଭଳି ଯଦି ମଙ୍ଗଳପୁର ବଜାରକୁ ଆପଣ ଆସିବେ, ଏ ଦୃଶ୍ୟ ହେଉଛି ମଙ୍ଗଳପୁର ମେଡିକାଲ ସାମ୍ନାର। ଲୋକେ ରାସ୍ତା ମଝିରେ ନିଜେ ନିଜେ ଯିବା ଆସିବା କରି କରି ଜାତୀୟ ରାଜପଥ ମଝିରେ ଗଳିଆ ରାସ୍ତା କରିଦେଇଛନ୍ତି। ସବୁବେଳେ ଗାଡ଼ିମାନଙ୍କର ଲାଇନ୍ ଲାଗିଥାଏ ରାସ୍ତାରେ, ଏମିତିକି ବାଇକ୍ ଅଟୋମାନଙ୍କର ସର୍ଟକଟ୍ ବାଟ ହୋଇଯାଇଛି ଏ ରାସ୍ତା, ଯାହା ଅନେକ ସମୟରେ ବହୁ ଦୁର୍ଘଟଣାକୁ ବି ନିମନ୍ତ୍ରଣ କରୁଛି। ବର୍ଷ ବର୍ଷ ଧରିକି ଏମିତି ଚାଲିଛି, ହେଲେ ନିଦରେ ଏଠି ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥ ବିଭାଗ ଶୋଇଛି। ସେମିତି ଆଉ ଏକ ଛକ ବା ବଜାର ହେଉଛି ସାତଶଙ୍ଖ ବଜାର। ନିମାପଡ଼ା, ବଳଙ୍ଗା, କୋଣାର୍କକୁ ସଂଯୋଗ କରୁଥିବା ଏ ରାସ୍ତା ହେଉଛି ସାତଶଙ୍ଖ ବଜାର, ଯେଉଁଠି ସବୁବେଳେ ଜାମ୍ ରୁହେ। ଏଠି ଲୋକେ ମନ ଇଚ୍ଛା ରାସ୍ତା କ୍ରସ୍ କରିବା ସହିତ ଟ୍ରକ୍, ବସ୍, ବାଇକ୍ ସବୁ ଯାନ ମନ ଇଚ୍ଛାକୁ ନେଇଥାନ୍ତି। ସତେ ଯେମିତି ନିୟମ କାନୁନ ଏଠି କୌଣସି କାମରେ ଲାଗେନି। କେବଳ ନେତା ମନ୍ତ୍ରୀ ଯିବା ସମୟରେ ପୋଲିସ କର୍ମୀଟିଏ ଛିଡ଼ା ହୋଇଥାଏ, ଅନ୍ୟ ସମୟରେ ନିଜ ସୁରକ୍ଷା ନିଜେ ଚିନ୍ତା କରନ୍ତି ଲୋକମାନେ। ଏଠି ନିହାତି ଆବଶ୍ୟକ ଜଣେ ଟ୍ରାଫିକ୍ ପୋଲିସଟିଏ, ଏକଥା ବହୁତ ଦିନରୁ ଲୋକମାନେ ଦାବି କରି ଆସୁଛନ୍ତି, କିନ୍ତୁ ଶୁଣୁଛି କିଏ? ଆଉ ଏକ ଛକ ହେଉଛି ପଟ୍ଟନାୟକିଆ ଛକ। ଏ ପଟ୍ଟନାୟକିଆ ଛକ ଗୋଟେ ପଟେ ପୁରୀ ଭୁବନେଶ୍ୱର ରାସ୍ତା ତ ଆରପଟେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡୋ ଏବଂ ଅନ୍ୟପଟେ ଖୋର୍ଦ୍ଧା ଡେଲାଙ୍ଗ ବରୁଣେଇ ପାହାଡ଼ର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏ ଚାରି ଛକ ରାସ୍ତାଟି ସବୁବେଳେ ଜାମ୍, ଜନଗହଳିପୂର୍ଣ୍ଣ। ରାସ୍ତାଟି ଖୋଲାମେଲା ପଡ଼ି ରହିଛି। ଏଠୁ ନାଁକୁ ମାତ୍ର ଲାଇଟ୍ ଲଗାଯାଇଛି, ହେଲେ ବର୍ଷ ବର୍ଷ ଧରି ଅନ୍ଧାର ଭିତରେ ରହି ଆସୁଛି ଏ ଜାତୀୟ ରାଜପଥ। ବିପଦପୂର୍ଣ୍ଣ ଭାବରେ ସବୁବେଳେ ଯାତାୟାତ କରୁଛନ୍ତି ଲୋକମାନେ। ଏଠି ଦାତା ଦୈବ କେହି ନାହାନ୍ତି। କେବଳ ଛକ ନୁହେଁ, ଚନ୍ଦନପୁର ଛକ, ସମଜାଜପୁର ଛକ, ବ୍ରିଜ ଛକ, ସବୁଠି ଯଦି ଆପଣ ଦେଖିବେ ସମାନ ଅବସ୍ଥା। ଲୋକେ ପ୍ରତିଦିନ ଟୋଲ ଗେଟ୍ରେ ଲକ୍ଷ ଲକ୍ଷ ଟଙ୍କା ଟିକସ ଦେଉଛନ୍ତି, ଏହାରି ଭିତରେ ଅନେକ ଫାଇନ୍ ବି ଯାଉଛି ରାଜକୋଷକୁ, କିନ୍ତୁ ସବୁ ବାଟୋଇ ଗାଡ଼ି ଚାଳକ ଯେଉଁ ସୁରକ୍ଷା ଆବଶ୍ୟକ ସେମାନଙ୍କ ପାଇଁ, ତାର ସର୍ବନିମ୍ନ ସୁବିଧା ମଧ୍ୟ ଲୋକମାନେ ପାଇପାରୁନାହାନ୍ତି। ଜାତୀୟ ରାଜପଥରେ ଟ୍ରକ୍ ହେଉ କି ଲରି କି ହାଇୱା, କେହି ବି ମାନୁନାହାନ୍ତି କୌଣସି କଟକଣା ନିୟମ କାନୁନ, ଯାହାଦ୍ୱାରା ଅନେକ ଦୁର୍ଘଟଣା ହେଉଛି, ଅନେକ ନିରୀହ ଲୋକଙ୍କର ଜୀବନ ଯାଉଛି। ସେହିଭଳି ଜାତୀୟ ରାଜପଥକୁ ମାଡ଼ି ବସି ଅନେକ ବ୍ୟବସାୟୀ ରାସ୍ତାରେ ଉଠା ଦୋକାନ କରିଥିବା ବେଳେ ରାସ୍ତା ମଝିରେ ଅନେକ ଲୋକ ନିଜର ଗାଡ଼ି ରଖୁଛନ୍ତି, ଯାହାଦ୍ୱାରା ବି ଅନେକ ଦୁର୍ଘଟଣା ଘଟୁଛି। ଇଏ ସବୁ ଛକର ସମାନ ଅବସ୍ଥା। ଆପଣ ଦେଖନ୍ତୁ କେମିତି ରାସ୍ତାକୁ କ୍ରସ୍ କରିକି ଗୋଟେ ଗାଡ଼ି ପଳାଉଛି।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ, ଜାତୀୟ ରାଜପଥ 316 ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି। କାରଣ ଜାତୀୟ ରାଜପଥ ହେଇଛି, କିନ୍ତୁ ଜାତୀୟ ରାଜପଥ ପାଇଁ ଯେଉଁ ସୁରକ୍ଷାର ଆବଶ୍ୟକତା ରହିଛି ତାହା ଏଠି ନାହିଁ। ଯଦି କେଉଁଠି ଆକ୍ସିଡେଣ୍ଟ ହେଇ ଗୋଟେ କୁକୁର କିମ୍ବା ଗାଈ ଷଣ୍ଢ ଯାହା ମରିକି ରୋଡ଼ରେ ପଡ଼ୁଛି, ତାହା ସଫା ହେଉନି।
ଯିଏ ଯେଉଁଠି ଘର କରୁଛି, ସେ ରାସ୍ତା ସାଇଡ଼୍ରେ ବାଲି ଗଦେଇ ଦେଉଛି, ଗୋଡ଼ି ଗଦେଇ ଦେଉଛି, ତାପରେ ପ୍ରଶାସନ ନିଘା ନାହିଁ। ମୋ ସବୁଠୁ ଦୁଃଖର ବିଷୟ, ଏକ ହାଇୱେ ପେଟ୍ରୋଲିଂ ଗାଡ଼ି ଦିଆଯାଇଛି, ଯାହା 24 ଘଣ୍ଟା ଦୁଇଟି ଗାଡ଼ି ଏଠି ପେଟ୍ରୋଲିଂ କରୁଛି। ସେମାନେ ରୋଡ଼ ସାଇଡ଼୍ରେ ଗାଡ଼ି ଲଗେଇ ଦେଇକି କେବଳ ଶୋଇକିରି ମୋବାଇଲ ଦେଖିବା ବ୍ୟତୀତ କୌଣସି ସୁରକ୍ଷା ଦାୟିତ୍ୱ ନେଉନାହାନ୍ତି।
ଉତ୍ତରା ଠାରୁ ଭୁବନେଶ୍ୱର ପୁରୀ ପର୍ଯ୍ୟନ୍ତ 316 ଜାତୀୟ ରାଜପଥ ଆଜ୍ଞା, ବହୁତ ଜାଗାରେ ବହୁତ ଗଳିଆ ବାଟ, ବେଆଇନ ଭାବେ ଲୋକମାନେ ଯିବା ଆସିବା କରୁଛନ୍ତି। ଏବଂ ଉତ୍ତରା ଛକ ଗୋଟେ ଆଜ୍ଞା ହେଉଛି ଗୋଟେ ବହୁତ ବହୁତ ଜାମ୍ ରହୁଛି। ସେ ଜାଗାରେ ପ୍ରତି ମିନିଟ୍ରେ ବି ସେଠି ଶହ ଶହ ଗାଡ଼ି। ସେଠି ଆଜ୍ଞା ଟ୍ରାଫିକ୍ ପୋଷ୍ଟ ନାହିଁ। ଆପଣଙ୍କର ଏଠି ଯେଉଁ ଆମର ଲ ପଏଣ୍ଟ ପିପିଲି, ସେଠି ବି ଅବସ୍ଥା ସେଇଆ। ଭୋଗୁଆ ବାଙ୍କ, କୌଣସି ଜାଗାରେ ଆଜ୍ଞା ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ଲୋକମାନେ ବେଆଇନ ଭାବରେ ରାସ୍ତା କ୍ରସ୍ କରୁଛନ୍ତି, ଦୁର୍ଘଟଣା ଶିକାର ହେଉଛନ୍ତି। ଏବଂ ଆଜ୍ଞା, ବିଶେଷ କରି ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ରାଜପଥରେ ଶହ ଶହ ଟ୍ରକ୍ ହାଇୱା ବାଲି ବୋହୁଛନ୍ତି, ଯେଉଁମାନଙ୍କର ତାଙ୍କର ଓଭରଲୋଡ଼ କରି ନେଉଛନ୍ତି। ବାଲି ଉପରେ କୌଣସି ଘୋଡ଼ଣୀ ନାହିଁ।
ମୁଁ ଗାଡ଼ି ନେଇକି ପୁରୀ ଯାଉଥିଲି। ଏଇଟା ପଟ୍ଟନାୟକ ଛକ। ଏ ଜାଗାରେ ଆମେ ଛିଡ଼ା ହେଲୁ ଜଳଖିଆ ଖାଇବା ପାଇଁକା। ଏଠି ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଆମେ ଅନ୍ଧାରରେ ଗାଡ଼ି ରଖିଛୁ। ମେନ୍ ରୋଡ଼ରେ ବି ତିନିଟା ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଟୋଟାଲି ଅନ୍ଧାର ଅଛି। ଟ୍ରାଫିକ୍ ସିଗ୍ନାଲ୍ ବି ଆସୁନି। ଆଉ ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାଜିଛି ମରଣ ଯନ୍ତା। ପ୍ରତ୍ୟେକ ଦିନ ହେଉଛି ଦୁର୍ଘଟଣା, ଦୁର୍ଘଟଣାରେ ଯାଉଛି ନିରୀହ ଲୋକଙ୍କର ଜୀବନ। କର୍ତ୍ତୃପକ୍ଷ ଏହା ଉପରେ ନଜର ଦେବା ସହିତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରୁଥିବା ବେଳେ ଏବେ ରାଜରାସ୍ତାରେ ନାହିଁ, ଅନେକ ସ୍ଥାନରେ ଦିନରେ ଜଳୁଛି ଲାଇଟ୍ ତ ରାତିରେ ଅନ୍ଧାରରେ ଯାତାୟାତ କରୁଛନ୍ତି ଯାତ୍ରୀ। ଅନ୍ୟପଟେ ରାଜରାସ୍ତାକୁ ମାଡ଼ି ବସି ଅନେକ ଲୋକ ଦୋକାନ ବଜାର କରୁଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ସଠିକ୍ ଭାବରେ ନାହିଁ ବୋଲି ଆସୁଛି ସଙ୍ଗୀନ ଅଭିଯୋଗ। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।